ଜୟ ଜଗନ୍ନାଥ ସାଙ୍ଗମାନେ, ଆପଣମାନଙ୍କୁ ଆଉ ଏକ ନୂଆ ଫ୍ରେଶ୍ ଭିଡ଼ିଓକୁ ସ୍ୱାଗତ ଜଣାଉଛି। ଆଜି କାମ, ମାଟି କାମ ଅଧାରୁ ଷ୍ଟାର୍ଟର, ଗାଡ଼ି ଷ୍ଟାର୍ଟରଟା ଖରାପ ହେଇଗଲା। ଆଉ ଗାଡ଼ି ଷ୍ଟାର୍ଟରଟା କେଉଁଠି ଏବଂ କିଏ କାମ କରିଛି, ଏ ଭିଡ଼ିଓରେ ସେଇଗୁଡ଼ା ହିଁ ପକେଇଛି। ଆଉ ଆସନ୍ତୁ ଫୁଲ୍ ଦେଖିବା ଆଉ ଏନ୍ଜୟ କରିବା। ଆଉ ଭିଡ଼ିଓ ଟିକେ ଫୁଲ୍ ଦେଖନ୍ତୁ, ଲାଇକ୍, ସେୟାର, ସବସ୍କ୍ରାଇବ୍ କରିକି ଯାଆନ୍ତୁ। ଆଉ ଗୋଟେ କଥା ଯେ ଯଦି ବି କିଛି ଭିଡ଼ିଓରେ ପ୍ରୋବ୍ଲେମ୍ ଲାଗୁଥାଏ, କିଛି ଚେଞ୍ଜ ଚାଞ୍ଜ କରିବା ପାଇଁ ଆପଣ ଚାହୁଁଥାନ୍ତି, ଆପଣ ବି କମେଣ୍ଟରେ ଜଣାଇ ପାରିବେ। ଆମେ ସେଗୁଡ଼ାକ ବି ଚେଞ୍ଜ କରିବାକୁ ଚେଷ୍ଟା କରିବୁ। ଆସନ୍ତୁ ଭିଡ଼ିଓଟି ଫୁଲ୍ ଦେଖିବା ଆଉ ଏନ୍ଜୟ କରିବା। ଗାଡ଼ିର ଷ୍ଟାର୍ଟରଟା ଖରାପ ହେଇଯାଇଛି, ମାଟି ବୁହା ହେଉଥିଲା। ମୁଁ ତ ବଜାରରେ ଥିଲି, ସଙ୍ଗୁ ପଠେଇ ଦେଇଛି ଖୋଲିକି ଲଗେଇବା। ଭିଡ଼ିଓ ଦେଖିବେ, କାମ କେମିତି ହେଉଛି ବି ଦେଖାଯାଏ, ଦେଖେଇବି। ବଜାରରେ ମୁଁ ତେଲ ପାଇଁ ଆସିଥିଲି, ଷ୍ଟାର୍ଟର ଖରାପ ହେଇଗଲା। ସଙ୍ଗୁ ଖୋଲିକି ଜଣଙ୍କ ହାତରେ ପଠେଇ ଦେଇଥିଲା, କାମ କରି ଖାଲି ନେଇକି ଫିଟିଙ୍ଗ ହେବ। ସନଲାଇଟ୍ ସୁଇଚ୍ଟା ଖରାପ ଅଛି, ଟକ୍ ଟକ୍ ହେଉଛି ଷ୍ଟାର୍ଟ ମାରିଲା ବେଳକୁ ଖାଲି। ଓକେ, ମୋବାଇଲ ଚିପୁଛି ଭାଇଆ, ମୋବାଇଲ ଚିପୁଛି। ଏଇଠି କାମ ହେବ ଷ୍ଟାର୍ଟରଟା। ଆସିଗଲେ ମୁକେଶ ଭାଇ, କାମ ରେଞ୍ଚି ଫେଞ୍ଚି ସବୁ ଆଣିଲେ ହେରି, କାମ ଷ୍ଟାର୍ଟ।
अंबानी।
मुकेश भाई, हाय करो।
मुकेश अंबानी।
मुकेश अंबानी, ठीक है।
मुंबई, मुंबई, मुंबई टीम हमारा है।
ଖୋଲା ହେବ ଷ୍ଟାର୍ଟରଟା, ଖୋଲା ହେଲେ କାମ ହେବ। ଖୋଲା ଚାଲିଲା, ଖୋଲା ହେଲା ସନଲାଇଟ୍ ସୁଇଚ୍। ଏଇ ଗୋଟାକ, ଏଇ ସନଲାଇଟ୍ ସୁଇଚ୍ ଭିତରେ ଏଗୁଡ଼ା ରହୁଛି। ଦେଖାଯାଉ କ'ଣ ଫଲ୍ଟ ଅଛି। ସନଲାଇଟ୍ ସୁଇଚ୍ ଏଇଟା ସନଲାଇଟ୍ ସୁଇଚ୍ କ'ଣ ପ୍ରୋବ୍ଲେମ୍ ହେଇଛି, ଖୋଲା ହେଲେ ଜଣାପଡ଼ିବ। ସନଲାଇଟ୍ ସୁଇଚ୍ଟା ଖୋଲୁଛି ମୁକେଶ ଭାଇ।
सनलाइट स्विच खोल रहा हूँ यार, उसके भीतर अंदर घुस गया।
क्या हुआ है मुकेश भाई?
उसका भीतर वो प्लांजर खा गया है।
प्लांजर खाएगा है?
इसलिए चाबी में नहीं स्टार्ट हो रहा है।
इसलिए चाबी में नहीं हो रहा है।
चाबी नहीं हो रहा है।
डायरेक्ट में तो हो रहा था।
डायरेक्ट होगा, मगर होगा नहीं चाबी में।
ठीक है, अच्छा से काम करके दो।
खोलना पड़ेगा।
तुम्हारा दुकान नाम क्या है? जे दुकान का तो बोर्ड नहीं, पोस्टर नहीं, कोई भी नहीं, कुछ नहीं।
जगन्नाथ इंजीनियरिंग।
जगन्नाथ इंजीनियरिंग।
जगन्नाथ इंजीनियरिंग।
ठीक है। ऐसे सब कुछ सब खा गया ना?
खा गया।
नया डाल दो।
सब खा गया, सब नया पड़ेगा।
ठीक है, नया पका दो। ନୂଆ ପଡ଼ିବ ଏଇଟା, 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 ଏ ଦୁଇଟା ବୋଲ୍ଟ ନଟ୍, ଏଇଟା ବି।
ଇଏ ସ୍ପ୍ରିଙ୍ଗ, ନଟ, ବୋଲ୍ଟ ସବୁ।
ଏ ତିନିଟା କି ଦିଅ। ଏ ପୁରା ସରିଯାଇଛି। ଇଏ ବି ୟା ଗାଣ୍ଡି ପଟେ ବି ଥାଏ, ଇଏ ବି ସରିଯାଇଛି। ଏ ସନଲାଇଟ୍ ସୁଇଚ୍ର ଏ ତିନିଟା କି ନୂଆ ପକେଇଦେଲେ ହେଇଯିବ। ଏ ବୋଲ୍ଟ ଦୁଇଟା କି ଆଉ ଏଇଟା ହେଇଗଲେ ହେଇଯିବ ଷ୍ଟାର୍ଟ, ଆଉ କିଛି ପ୍ରୋବ୍ଲେମ୍ ହେବନି। ପକେଇଦେବା।
इधर आएंगे, थर में आएंगे इधर।
ଏଠି ବୋଲ୍ଟ ଯୋଡ଼େ ନୂଆ ମିଳିଗଲା। ଏଇଟା ଆସିବ ଅଲଗାଠୁ, ଏଠି ନାହିଁ। ଓକେ, ଡନ୍। ସେ ଦୋକାନରେ ନାହିଁ, ସେଥିପାଇଁ ଏଇଟା ଯାଉଛୁ ଆଉ ଗୋଟେ ଦୋକାନରୁ ନେଇକି ଆସିବୁ।
ଆମର ରୋଡ ଅବରୋଧ କରିଥିଲା ସାଇକେଲଟା, ଆମ ଧରା ହେଇଛି ଆଉ ପେନାଲ୍ଟି ଲାଗିବ ସାଇକେଲକୁ।
କାଢ଼ କାଢ଼, ଗାଡ଼ି କାଢ଼, ଯିବା। ଆଉ ଏଠୁ ଧରିକି ଆସିଲେ ପଡ଼ିବ, କାମ ହେବ। ହଉ, ଦେଖିବା, ଚାଲ ଯିବା, ଅଛି ନା ନାହିଁ ସେଠି। ଯିବା ଆଉ ଗୋଟେ ଦୋକାନକୁ, ଦେଖିବା ଅଛି ନା ନାହିଁ ସେଠି, ଚେକ୍ କରିକି ଆସିବା। ସରଥି ପ୍ୟାଲେସ୍। ଠିକ୍ ଅଛି। ଏଇ ଦୋକାନରେ ପଚାରିବା ଅଛି ନା ନାହିଁ। ଏ ବ୍ୟାଟେରୀ ଦୋକାନଟା ମିଳିଲାନି, ଏଠି ଆସିଥିଲୁ, ମିଳିଲାନି। ଏବେ ରିଟର୍ନ କରୁଛୁ, ଆଉ କେଉଁଠି ଦେଖିବା।
किधर जाएंगे?
ଏ ଦୁଇଟା ବୋଲ୍ଟ ନୂଆ ପଡ଼ିଗଲା, ଏ ପୁରା ନୂଆ ହେଇଗଲା। କିନ୍ତୁ ସେଇଟା ବାବୁ ଦେଖା, ଏଇଟା କିନ୍ତୁ ମିଳୁନି। ସେ କିନ୍ତୁ ମୁକେଶ ଭାଇ କହୁଛି ମୁଁ ରଖିଛି ବୋଲି। ଦେଖାଯାଉ କ'ଣ ଆଣିକି ପକାଉଛି। ଏଇଟା ପୁରା ସରିଯାଇଥିଲା, କିନ୍ତୁ ପୁରା ସମାନ ଥାନ୍ତା। ମିଳିଗଲା ଗୋଟେ, ସେଇଟା ପଡ଼ିବ, ଲାଗିବ। ଓକେ, ପୁରା କ୍ଲିନ୍।
ମୁକା ବାବୁ, ଖରା ବହୁତ ଜୋର ହଉଛି ନା?
100 ଡିଗ୍ରୀ ହେଉଛି ଖରା ଆଉ।
100 ଡିଗ୍ରୀ ପୋଡ଼ିଯିବୁ ବେ, ଜଳିବ, ନିଆଁ ଜଳିବ। ଏଟା ପୁରା ନୂଆ ଟାଇପ୍ର ହେଇଗଲା, ସେଇଟା ଲାଗିବ।
Spring spring spring.
पूरा नया हो गया, पूरा ओके, ସବୁ ଫିଟିଂ ଶେଷ। ଏବେ ଖାଲି ଯୋଡ଼ା ହେବ ଆଉ ଚେକ୍ କରାହେବ।
बोले तो घप घप हो रहा है। डॉट।
ओके।
ओके ओके, नया पॉइंट गिर रहा है। और क्या अभी फिलहाल के लिए शॉर्ट डोट हो, नया चेंज हो गया।
हो गया, उसके बाद?
उसके बाद अभी फिटिंग चल रहा है। फिटिंग का प्रोसेस चालू है।
ओके है ना? ठीक है।
फिलहाल के लिए ऑयल देना पड़ेगा।
स्मूथ होने के लिए।
स्मूथ होने के लिए ऑयल देना पड़ेगा थोड़ा।
हाँ, ठीक है, दे दो।
थोड़ा ऑयल दे के बोले तो सब क्वालिटी को लगाना पड़ेगा, फिटिंग करना पड़ेगा।
ठीक है।
थोड़ा जाम हो रहा है।
जाम हो रहा है।
कोई दिक्कत वाली बात नहीं।
एक दो बार स्टार्ट होने के बाद चला जाएगा ठीक में।
ठीक है, चला गया।
चला गया।
और फिलहाल के लिए उसका 309 लगाना पड़ेगा।
हाँ, ठीक है, लगाओ। थोड़ा जोर से भी बोलो। फिटिंग होने के बाद चेक होगा, ठीक है।
चेक करना पड़ेगा।
सही है ना? ठीक है, ठीक है ना? गलत है? अच्छा मिस्त्री है मुकेश भाई। स्टार्टर खोला है था, इसलिए सब कुछ देख के दिया है। ऑयल फॉयल मारा है।
थोड़ा बूस्ट में ऑयल दे देंगे।
थोड़ा फ्री हो जाएगा।
तो चालू होगा, ठीक।
ठीक ଅଛି।
स्टार्टर हमारा फ्री हो चुका है, अभी हम लेके चेक करने जाएंगे।
ठीक है, चलो चेक करने के लिए। चलो, जाता हूँ। चेक कैसे होगा?
ये फिलहाल के लिए हम चेक करने जा रहे हैं। थोड़ा लूज हो गया बैटरी, कोई दिक्कत वाली बात नहीं।
टाइट करके लो।
अभी फिलहाल के लिए
स्टार्टिंग पॉइंट चेक करो। हो गया।
अभी तुम्हारा स्टार्टर पूरा ओके हो रहा है, फ्री घूम रहा है।
पूरा ओके है।
ओके हो गया। अब गाड़ी में लगा के स्टार्ट करेंगे।
हाँ भाई, ठीक है, गाड़ी में तो हम लगा देंगे। ठीक है ଭାଇ, ଆମ ଷ୍ଟାର୍ଟର କମ୍ପ୍ଲିଟ୍ କରିଦେଲେ। ଏଠି ରଖା ହେଇଛି ପୁରା ଓକେ, ଚେକ୍ ଚାକ୍। ଆଉ ଗୋଟେ ଷ୍ଟାର୍ଟର ଖୋଲିକିରି କାମ କଲେଣି। ଏବେ ବର୍ତ୍ତମାନ ଆମେ ଯାଉଛୁ, ଗାଡ଼ିରେ ଲଗିଆ ହେବ, ଗାଡ଼ି ଲଗିଆଟା ବି ଦେଖିଆ ହେବ। ଭାଇ ଆମର କ'ଣ ଫୁଲ ମୁଲ ମାରିକି ଆଇଛି ଏଠି, କ'ଣ ଗୋଲାପ ଫୁଲ ମାରି ଦେଇଛି ପକେଟରେ।
ଝିଅ ପିଲା ଦେଲେ ଆଉ ଛାଡ଼ିବି?
ଝିଅ ପିଲା ଦେଲେ, ହଉ ରଖିଦିଏ। ମୁକେଶ ଭାଇ ବି ହସୁଛନ୍ତି।
ମୋର କପଡ଼ା ଦଉନ।
ତମକୁ ଫିଲହାଲ के लिए ମୁଁ ଚିରିକି ଦଉଛି ଖଣ୍ଡେ କପଡ଼ା।
ଆରେ, ଆମର କପଡ଼ା।
ମାନେ ଆମରି କପଡ଼ା ଆମକୁ ତମେ ଦବ?
ତମ କପଡ଼ା ତମେ ନିଅ।
ଆଇଲୁ କଳା କରିଦେଲ।
ନିଅ, ଏତିକି ହେଇଯିବ ତମର, କିଛି ଅସୁବିଧା ନାହିଁ।
ଆସିଲାନି।
ଟାଙ୍କିରେ ଆସିକି ପହଞ୍ଚିଗଲୁ, ଡିଜେଲ ଯିବ। ଏଇଟା ଭାରତ ପେଟ୍ରୋଲିୟମ, ସେଟା ଇଣ୍ଡିଆନ୍ ଅଏଲ୍, ଏଇଟା ଭାରତ ପେଟ୍ରୋଲିୟମ। ତେଲ ପକେଇବା ହେଉଛି, ହେଇଗଲା ତେଲ ପକେଇବା। ଏ ଟ୍ରାକ୍ଟରଟା ନେଇକି ଯିବା। Indian Oil, Bharat Petroleum, sorry, ଭାରତ ପେଟ୍ରୋଲିୟମ, ଏଇଟା ଇଣ୍ଡିଆନ୍ ଅଏଲ୍ ନୁହଁ, ଏଇଟା କାଳିକାଡ଼ିରେ। ଏବେ ଆମେ ଯାଉଛୁ, ଘରକୁ ଯାଉଛୁ। ଏଇଟା ଫିଟିଂ କରିବୁ ଗାଡ଼ିରେ, ଫିଟିଂ କରିବା ବି ଦେଖେଇବୁ।
ଗୋଟେ ବହୁତ ଦୁଃଖ ବାଟରେ ଘଟି ଯାଇଛି।
ଯାଉଛି। ସଙ୍ଗୁ ଯାଉଛି ଏଇଠି, କିନ୍ତୁ ଷ୍ଟାର୍ଟର ଏଇଠି ମୋ ପାଖରେ ଅଛି, ଲାଗିବ ତ ଛାଇ ଆଉ ମାଟି ଅଲୋଡ଼ କଲା ପରେ ଲଗେଇବ ବୋଲି କହୁଛି। ଯାଉଛି ତା ପଛ ପଛ ଆମେ ଯାଉଛୁ, ମାଟି ଅଲୋଡ଼ କରିବ, ତାପରେ ଲଗେଇବା। ଏଇଠି ଖୋଲା ହେଇଛି।
ମାନେ ଯାହା ତ କହିବ ଗୋଟେ ସେଇଆ, ତମେ ଯାହା କହିବ ସବୁ ସେଇଆ।
ସଙ୍ଗୁ ପୁରା ଗରମ, ଖାଇବାକୁ ଦେବାକୁ ନାହାନ୍ତି ଏ ସମୟ ହେଲାଣି, ସେଥିପାଇଁ ଗରମ ତେଲ ପକାଉଛି। ଷ୍ଟାର୍ଟରଟା ବି ଲାଗିବ, ମାଟି ବି ଲୋଡ଼ ହେଇକି ଆଉଛି। ଏ ଷ୍ଟାର୍ଟିଂ ଉପରେ ସକାଳୁ ଥିଲା ଗାଡ଼ି, ଏବେ ଲଗିଆ ହେଇଯିବ, ଏଇନା ହେବ ଷ୍ଟାର୍ଟ। ସବୁ ଲଗେଇ ଷ୍ଟାର୍ଟର ଫିଟିଂ हुआ ऐसे।
ହଁ, ପାଖକୁ କଣ କଣା ହନୁ।
ହେଇଗଲା, ଲାଗିଗଲା। ଏବେ ଖାଲି ୱାରିଂ ଗୁଡ଼ା କନେକ୍ଟ କରାହେବ, ବାସ୍, ଚେକ୍ ଷ୍ଟାର୍ଟ ମରାହେବ। ଆରଟା କରେଣ୍ଟ ଅଛି ସେଥିରେ?
ନାଇଁ, କଢ଼ା ହେଇଥିଲା ଯେ ଖସିଯିବ ବୋଲି ବନ୍ଦ ହେଇଥିଲା।
ବ୍ୟାଟେରୀ କ୍ଲାମ୍ପଟା ବି ଦେଇଦେବା, ବ୍ୟାଟେରୀ କ୍ଲାମ୍ପ ବଜାନି।
ତୁ ଦଉଛୁ କେମିତି ଆସିବ?
ଆଉ ତୁ ତ କହିଲୁ ଦବାକୁ, ମୁଁ ଦେଇଦେଲି।
ଦବୁ ବୋଲି
ଷ୍ଟାର୍ଟ ମାରିକି ଦେଖ, ଷ୍ଟାର୍ଟ ମାରିଲୁ ସବୁ। ଓକେ, କମ୍ପ୍ଲିଟ୍, କାମ ଫିନିଶ। ଓକେ, ଠିକ୍ ଅଛି। ସଙ୍ଗୁ ଗଲା ଢାଳିବା ପାଇଁ ଗଲା। ଏ ବାଲିରେ ଗୋଟେ ରାସ୍ତା ତିଆରି ହେଉଛି ପ୍ଲଟିଂ ପାଇଁ, ଜାଗା ପ୍ଲଟିଂର। ସେଠି ସେମିତି ଢାଳୁଛନ୍ତି, ଢାଳୁଛନ୍ତି। ହିଟାଚି ବି ଅଛି। ଢାଳିକି ଏମାନେ ବି ଆସିଲେଣି, ଆଉ ଗାଡ଼ି ଆଇଲା, ଏଠି ଗାଡ଼ି ସବୁ ଆସୁଛି। କାମ ଏଇଠି ହେଉଛି। ହାଏ କର ଗାଙ୍ଗୁଲ, ହାଏ କର। ଠିକ ଅଛି। ଏଠି ଅଲୋଡ଼ କରାହେଉଛି, ଏଇଠି ରାସ୍ତା ଭଳିଆ ଖାଲି ବନିଆ ହେଉଛି। ବାଲି ତ ସେଥିପାଇଁ ରାସ୍ତା ଭଳିଆ ବନିଆ ହେଉଛି ଖାଲି। ଟୋଟାଲ ଏଣ୍ଟାୟାର ଏ ଜାଗାଟା ପ୍ଲଟିଂ କରାହେଇକି ଫାର୍ମ ହାଉସ୍ ବନିଆ ବୋଧେ। ଏମିତି ସବୁ ମାଟି ଟେକୁନ୍ତି, ରାସ୍ତା ବନିଆ ହେଉଛି। ଆମ ଗାଡ଼ି ସେଠି ଅଛି, ଏଇଠି ଅଛି, ଏଇନା ଆସିବ, ସଙ୍ଗୁ ନେଇକି ଆସିବ। ଆସିଲେ ଏଇଠି ଫେଣି ଆଗକୁ ଦେଇକି ଏଇଠି ଢାଳିଲେ ହିଟାଚି ସବୁ ସମାନ କରୁଛି। ଏମିତି କୋରଉଛି, ବାଲି ହେଇଯାଉଛି ନା, କୋରଉଛି। ସମାନ କରିଦେଉଛି ହିଟାଚି ମାଟି ପକେଇଦେଲା ପରେ। ମୋ ଗାଡ଼ି ଆଇଲା, ସଙ୍ଗୁ ନେଇକି ଆଉଛି। ଆଇଲେ ଏଠି ରହିବ। ବହୁତ ଖୋଳଉଛି, ବାଲି ବେଲି ମାଟି ବି ଜାମ୍ ହେଇଯାଇଛି ପଛପଟ। ଏଇଠି ଗଦିଆ ହେଇଯିବ, ଏଇଠି ହେଲେ ଯେ ସେଟା ସମାନ କରିଦେବ।
ଏଇ ଢଳା ହେଲା ଏମିତି। ଏମିତି ଆଗ ପଛ କରିକି ବାଲି ଉଠିଆ ହବ। ଉଠେଇଦେଲା। ସମାନ, ଏଇଟା ସମାନ କରିଦେବ। କ'ଣ ଖାଇବାକୁ? ହଉ, ଡ୍ରାଇଭର ମାନେ ସବୁ ରହିଲେ, ସବୁ ଖାଇବେ। ଇଏ ମୋଟୁ ଖାଇବ? ପେଟ କ'ଣ ପେଟ ନାଇଁ ନାଇଁ, ପେଟ ପୁରା ହାର୍ଡ ଅଛି। ନାଇଁ, ଖାଇବା ଦିଆ ହଉନି ତମ ଆଜି, କମିଆ ହବ। ଖାଇବେ ବୋଲି ସବୁ ବସିଲେ। ଗାଡ଼ି ଫାଡ଼ି ସବୁ ଥୁଆ ହେଇଗଲା ସାଇଟ୍ ହେଇକି।
କିନ୍ତୁ ଆସିନି ଆଉ।
ଆସିନି? ହଉ, ଠିକ୍ ଅଛି। ଆଉ ବାବା ଆମକୁ ଗାଡ଼ି ଦେଲେ, କହିଲେ ଯାଅ ଗୋଟେ ଟ୍ରିପ୍ ନେଇକି ଆସିବ, ସେ ଖାଉନ୍ତି। ଠିକ୍ ଅଛି, ଯାଇ ଗୋଟେ ଟ୍ରିପ୍ ନେଇକି ଆସିବା ଜେସିବି ପାଖକୁ। ବହୁତ ଭିତରୁ ଆଉଛି। ହାରାହାରି ଜାଗାଠୁ 4-5 କିଲୋମିଟର ଖଣ୍ଡ ହେବ, ବହୁତ ଲଙ୍ଗ। ଏଇ ଭିତରେ କୁଆଡ଼େ ଜେସିବି ଅଛି, ମୁଁ ତ ଦେଖିନି, ସଙ୍ଗୁ ଦେଖିଛି। ସଙ୍ଗୁକୁ କହିକି ଛାଡ଼ିଲା, ମୁଁ ନେଇକି ଆଉଛି। ନେଇଯାଅ ଗୋଟେ ଟ୍ରିପ୍ ଖାଇଲା ସମୟରେ। ଏଇଠୁ ମାଟି ଲୋଡ଼ ଦିଆହେଉଛି। ଏମିତି ସବୁ ପୋଖରୀ ଧୀରେ ଧୀରେ ଷ୍ଟେପ୍ ବାଇ ଷ୍ଟେପ୍ ଖୋଳା ହେଉଛି। ଏଇଠୁ ନେଇକି ଯିବା ମାଟି, ଏଇଠୁ ଲୋଡ଼ ନେଇକି ଯିବା। ମାଟି ସବୁ ଏମିତି ଲୋଡ଼ ହେଲା, ଏମିତି ଲୋଡ଼ିଂ ଯିବା। ବହୁତ ଉଠାଣି ଅଛି ଏଇପଟେ, ଏମିତି ଯାଇକି ଯିବା। ବହୁତ ଉଠାଣି, ବହୁତ ଖରା ବି ହେଉଛି। ଫାଇନାଲି ଲୋଡ଼ ନେଇକି ଆଇଲୁ। ବହୁତ ଖାଲ, ବହୁତ ତଳେ ମିଶି, ବହୁତ ଖାଲ। ଏବେ ଯିବା। ସଙ୍ଗୁ ବାବା ବି ଏଇଠି ଖାଇକି ଆସିଲେଣି ହେରି, ଗାଡ଼ି ନେବେ। ଠିକ୍ ଅଛି, ନେଇକି ଯାଅ। ଖାଇକି ଆଇଲେ ହେରି। ଯାଇଥିଲି ଗୋଟେ ଟ୍ରିପ୍ ଆଣିବା ପାଇଁ, ଆଣିକି ଢାଳି ଦେଇକି ଆସିଲି। ଏବେ ଯାଉ ସଙ୍ଗୁ, ଯା।